ଘୋଷଯାତ୍ରା ଭଳି ବାହୁଡ଼ାରେ ମଧ୍ୟ ଦେଖିବା ପାଇଁ ମିଳିବ ବର୍ଷାର ପ୍ରଭାବ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ 22ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। 24ରେ ବିହାର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ସେହିଭଳି 27ରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହା ପୁଣି ବର୍ଷା କରାଇବାରେ ସହାୟକ ହେବ। ହେଲେ ଏହା ଲଘୁଚାପର ରୂପ ନେବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ପଛକୁ ପଛ ଆଉ ଦୁଇଟି ଘୂର୍ଣ୍ଣିବଳୟ ଆସିବାକୁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ଥରେ ବର୍ଷା ଦେଖିବାକୁ ମିଳିପାରେ ବୋଲି ଦୀର୍ଘମିଆଦୀ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡ ଉପରେ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଥିଲା ତାହା ଧୀରେ ଧୀରେ ଦୁର୍ବଳ ହୋଇଛି ଏବଂ ଅନ୍ୟ ଏକ ଘୂର୍ଣ୍ଣିବଳୟ ସକ୍ରିୟ କାରଣରୁ ରାଜ୍ୟରେ ପୁଣି ଥରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। କିନ୍ତୁ ଆସନ୍ତା 24 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ଏବଂ ଏହାର ଠିକ୍ 2ରୁ 3 ଦିନ ପରେ 27 ତାରିଖ ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ବର୍ଷା ରହିଛି ଆଗକୁ। ଏହାକୁ ନେଇକି ଦୀର୍ଘମିଆଦୀ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ରହିଛି ସେ ବାବଦରେ ଟିକେ ସୂଚନା ନେଇଯିବା। ପ୍ରଥମେ ଆପଣ ଦେଖୁଛନ୍ତି ଇଏ ହେଉଛି 24 ଘଣ୍ଟାର ମ୍ୟାପ୍, ଯେଉଁଠି ଆଜି ଦିନ ସାରା କେଉଁ କେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେଇପାରେ ବା କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ ରହିପାରେ ତାକୁ ନେଇ ସଚେତନ କରାଯାଇଛି। ବିଶେଷ ଭାବରେ ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆପଣ ବର୍ଷା ଦେଖିବାକୁ ପାଇବେ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ବୋଲି ଆକଳନ କରାଯାଉଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏସବୁ ଜିଲ୍ଲାଗୁଡ଼ିକରେ। ତେଣୁ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି ଯାହା ପ୍ରଭାବିତ ହେବ ବର୍ଷାକୁ ନେଇକି। ସେଇଭଳି ଭାବରେ 20 ତାରିଖ ବେଳକୁ ଅର୍ଥାତ୍ ଆସନ୍ତାକାଲି ବେଳକୁ ଧୀରେ ଧୀରେ ବର୍ଷାର ବିସ୍ତୃତି ରାଜ୍ୟରେ ବଢ଼ିବ। ଯେଉଁ ବର୍ଷା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ଆପଣ ଦେଖୁଥିଲେ, ଉପକୂଳ ଓଡ଼ିଶା ବେଲ୍ଟରେ ମଧ୍ୟ ସେ ବର୍ଷାକୁ ନେଇକି ଆଲର୍ଟ କରାଯାଇଛି। ବିଶେଷ ଭାବରେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, ଝାରସୁଗୁଡ଼ା ଜିଲ୍ଲା ରହିଛି, ସୁନ୍ଦରଗଡ଼ ରହିଛି, କେଉଁଝର, ମୟୂରଭଞ୍ଜ ଜିଲ୍ଲା ରହିଛି, ଯେଉଁଠି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେଇପାରେ ବୋଲି ସତର୍କ କରାଯାଇଛି। ଏହା ବ୍ୟତୀତ ବିଜୁଳି ଘଡ଼ଘଡ଼ି ଏ ଜିଲ୍ଲାଗୁଡ଼ିକରେ ରହିବ ଏବଂ ଝଟକା ପବନ ପାଖାପାଖି 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି। ତା ବ୍ୟତୀତ ଆପଣ ଉପକୂଳ ଓଡ଼ିଶା ବେଲ୍ଟଟି ଦେଖୁଛନ୍ତି, ଯେଉଁଠି ବର୍ଷାର ପ୍ରଭାବ ରହିବ। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆପଣ ବର୍ଷା ଦେଖିବାକୁ ପାଇବେ। ଇଏ ହେଉଛି ଆସନ୍ତାକାଲିର ଡାଟା। ସେଇଭଳି ଭାବରେ 20ରୁ 21 ତାରିଖ ବେଳକୁ ମଧ୍ୟ ଧୀରେ ଧୀରେ ବର୍ଷାର ବିସ୍ତୃତି କମିଥିବ ରାଜ୍ୟରେ ଏବଂ ମାତ୍ର 3 ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଇଏ 3 ଜିଲ୍ଲାରେ ଆପଣ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିପାରନ୍ତି ଏବଂ ଇଏ ସବୁ ସ୍ଥାନରେ ବର୍ଷାକୁ ନେଇକି ଆଲର୍ଟ ରହିଛି। ଇଏ ହେଉଛି 21 ତାରିଖର ଡାଟା। ସେଇଭଳି ଭାବରେ 22 ତାରିଖ ବେଳକୁ ରାଜ୍ୟରେ 2 ଜିଲ୍ଲାକୁ ସତର୍କ କରାଯାଇଛି, ରାୟଗଡ଼ା ଏବଂ ଗଜପତି। ଇଏ 2 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ରହିବ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆପଣ ଦେଖିବାକୁ ପାଇବେ। ଝଟକା ପବନ ଇଏ 2 ଜିଲ୍ଲାରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବା ନେଇକି ଆକଳନ କରାଯାଉଛି। ତେଣୁ ଇଏ ଜିଲ୍ଲାର ସତର୍କତା ଆପଣ ଦେଖୁଥିଲେ। ଆଗାମୀ 4 ଦିନ ଅର୍ଥାତ୍ ଏବେ 4ରୁ 5 ଦିନ ରାଜ୍ୟରେ ସାମାନ୍ୟ ବର୍ଷା କମ୍ ହେବାର ଦେଖିବାକୁ ମିଳିବ। କିନ୍ତୁ ଏହା ପରେ 24 ତାରିଖ ବେଳକୁ ଯେତେବେଳେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଘୂର୍ଣ୍ଣିବଳୟ ପ୍ରଭାବରେ ଧୀରେ ଧୀରେ ଏହା ଅଧିକ ସବଳ ହେବ, ତାପରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ କି ନାହିଁ ତାର ତଥ୍ୟ ଯଦିଓ ସମ୍ପୂର୍ଣ୍ଣ ଭାବେ ଆସିନାହିଁ, କିନ୍ତୁ ଦୁଇଟି ଘୂର୍ଣ୍ଣିବଳୟ ଆଗାମୀ ଦିନରେ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ଥରେ ଭଲ ବର୍ଷା ଦେଖିବାକୁ ମିଳିବ। କାରଣ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେଉଁ ନିଅଣ୍ଟିଆ ବର୍ଷା ଜୁନ୍ ମାସରେ ରହିଥିଲା ତାହା ବର୍ତ୍ତମାନ ପ୍ରାୟତଃ ଭରଣ ହୋଇସାରିଛି ଏବଂ କିଛି ପ୍ରତିଶତ ଅଧିକ ବର୍ଷା ହୋଇଛି। କିଛି କିଛି ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଛି, କିନ୍ତୁ ଆଗାମୀ ଦିନରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ତାର ପ୍ରଭାବରେ ଯେଉଁ ବର୍ଷା ହେବ ତାହା ନିଅଣ୍ଟିଆ ଭରଣ କରିପାରିବ ବୋଲି ଆଶା ରଖାଯାଇଛି।